ଚାଲ ଆଜି
ଭାବି ମାନଙ୍କର ମାପିବା। ବକବାସ କି ଗେହରାଇ। ନା ନା, ତୁମେ କ'ଣ ଭାବିଲ କି?
ଚପଲ କି ସାଇଜ।
ତାକୁ ଭାଇକୁ ମାପିବାକୁ ଦିଅ। ଆମେ କ'ଣ ଚପଲ କିଣିକି ଦବା କି? ଯିଏ ଦବ ସିଏ ମାପୁ। ଓ ଭାଉଜ, ଭାଇକୁ ଏବେ ଯାହା ଦେଲ ମତେ ଦିଅ। ବାସ୍ ଭାଉଜ, ହେଇଗଲା। ଏତେ କ'ଣ ଲାଜ କରୁଛ? ମୁଁ ତ ପାଣି ମାଗିଥିଲି। ବାସ୍, ସେତିକି ଥାଉ ଭାଉଜ, ନହେଲେ ଗଳି ପଡ଼ିବ। ଯୋଉ ରେଟ୍ରେ କମର ହଲଉଛ, ଭାଙ୍ଗିକି ଗଳି ପଡ଼ିବ। ଭାବିର ନିହାତି ବଡ଼ ହେଇଥିବ।
କଣ?
ଆରେ
ପାଟି ନହେଲେ ଏତେ ବଡ଼ଟା କେମିତି ପୁରାଇଲେ? ଏହାକୁ କିଏ ନୋବେଲ ପୁରସ୍କାର ଦିଅରେ। ଏ ପାଟି ନା ଆଉ କିଛି? ଏ ଭିଡ଼ିଓ ଯଦି ଜାପାନର ଲୋକ ଦେଖିନେବେ ନା, ତୁମେ ନିହାତି ଚାକିରି ପାଇଯିବ। ନା, ଆମେ କ'ଣ ଆଳୁଆ? ହେଡ଼ଫୋନ୍ ମୋବାଇଲରେ କନେକ୍ଟ ହେଇନଥିଲେ ବି ପୁଣି କାନରେ ପୁରେଇଛ କ'ଣ
ପାଇଁ?
ଏ ଚନ୍ଦ୍ରମୁଖୀ ଭାଉଜ, ସେତିକି ଡିଆଁ ମାରିବା ଥାଉ। ତୁମେ କ'ଣ ଫଟୋ ମାଗୁଛ? ତୁମ ରୂପ ଦେଖିଲେ କ୍ୟାମେରା ବାଲା 3 ଦିନ ଜ୍ୱର ହେଇଯିବ। ତୁମ ଦେହରେ ଯୋଉ ଆତ୍ମା ପଶିଛି, ତାକୁ ଆଗେ ବାହାର କର, ନହେଲେ ତମ ସ୍ୱାମୀ ୟାକୁ ଦେଖିଲେ ନିହାତି ଆଉ ଗୋଟେ ସଉତୁଣୀ ନେଇ ଆସିବ।
ନେଇ ଆସି।
सरदार, आपको पता है गांव के लौंडों ने रूपा को पटाने के लिए कौन सा जाल बिछाया है? फेयर लवली, फेयर लवली लगाएंगे साले। लेकिन ये ससुरे ये नहीं जानते कि रूपा सिर्फ उन लौंडों पे मरती है जो सिर्फ सरसों का तेल लगाते हैं।
ଆରେ ଚନ୍ଦୁ, ଭାଉଜଙ୍କ ପଛପଟେ ତୁ ଅଛୁ ନା?
ନା ତ, ମୁଁ ମାମୁଁ ଘରେ ଥିଲି। ଭାଉଜଙ୍କ ପଛପଟେ ଭାଇ ଥିବେ।
ଓ, ସେଥିପାଇଁ ଭାଉଜ ଏମିତି ପୋଜ୍ ଦଉଛନ୍ତି ଆଉ।
नाजिम, अब मैं स्कूल नहीं आऊंगा। मेरी टीसी कटवा ले वहां से, मेरा नाम कटवा, मेरी सरकारी नौकरी लग गई है।
तो कर ले पहले।
अरे मेरा कद्दू कराए 12th। Nazim.
ସମସ୍ତଙ୍କ ପାଖରେ ଏମିତି ସ୍ତ୍ରୀ ରହିବା ଦରକାର, କାରଣ ଦେଶର ଏଇ ସଙ୍କଟ ସମୟରେ ଏଇଭଳି ସ୍ତ୍ରୀ ଦରକାର। ଟ୍ରାଫିକ୍ ଫାଇନରୁ ବଞ୍ଚିବା ପାଇଁ ଏମିତି ମଣିଷ ବାଲା ଘୋଡ଼ା ଦରକାର। ସରି, ଘୋଡ଼ା ନୁହେଁ, ଘୋଡ଼ି। ଯିଏ ତମକୁ ପିଠିରେ ମାର୍କେଟ, ଅଫିସ ସବୁଆଡ଼େ ନେଇପାରିବ। ଏମିତିକା ଘୋଡ଼ି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରହିବା ଦରକାର। ଟିକଟକର ନିଶା ଏମିତି ଚଢ଼ିଛି, ନହେଲେ ଚାଷ ଜମିରେ ଝାଡ଼ା ଫେରିବା ସମୟରେ ବି ଭିଡ଼ିଓ କରୁ। ଏ ଭାଇ, ପଛପଟୁ କନା, ନହେଲେ ସାପ ଆସି କାମୁଡ଼ି ଦବ। ତାପରେ ସାପ ସାପ ମଧ୍ୟରେ ଲଢ଼େଇ ଚାଲିବ ଆଉ।
मेरी नजर में तू ऐसा है जानू, रब जाने मेरा सच्ची और मैं ही जानू। मेरी नजर।
ଆବେ ଶଳା, ଏଟା ପୁଅ ନା ଝିଅ? ହିଞ୍ଜିଡ଼ାଟା କି? ଓହୋ, ଇଏ ଏଇ କ୍ୟାଟେଗୋରୀର ଆଉ।